ଆଜି ଝାରସୁଗୁଡ଼ାରେ ବିଜେପି ପକ୍ଷରୁ ମ୍ୟୁନିସିପାଲିଟି ଘେରାଉ କରାଯାଇଛି। ଝାରସୁଗୁଡ଼ା ମନମୋହନ ସ୍କୁଲ ପଡ଼ିଆରୁ ଏକ ଶୋଭାଯାତ୍ରା ବାହାରି ମ୍ୟୁନିସିପାଲିଟି କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଗତ 2 ବର୍ଷ ମଧ୍ୟରେ 125 କୋଟି ଟଙ୍କା ସହିତ ମ୍ୟୁନିସିପାଲିଟିର ନିଜସ୍ୱ ପାଣ୍ଠିରୁ ପ୍ରାୟ 10 କୋଟି ଟଙ୍କା ମିଶି ମୋଟ 135 କୋଟି ଟଙ୍କାର ହିସାବ ଦେବାକୁ ବିଜେପି ଦାବି କରିଛି।
ବିଜେପି ଜିନ୍ଦାବାଦ। ବିଜେପି। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଦୁର୍ନୀତି ଚଳିବ ନାହିଁ। 125 କୋଟି ଟଙ୍କା ଏଇଟା କଣ କଲେ ସରକାର ଦେଲେ? ଏଇଟା କଣ କଲେ? ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଦୁର୍ନୀତି ଚଳିବ ନାହିଁ। ମ୍ୟୁନିସିପାଲିଟି ଦୁର୍ନୀତି ଚଳିବ ନାହିଁ। 25 କୋଟି ଟଙ୍କା ଏଇଟା କଣ କଲେ? ଜବାବ ଦିଅ। ଝାରସୁଗୁଡ଼ା ମ୍ୟୁନିସିପାଲିଟି ସରକାର ଛି ଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟି।
ଆପଣଙ୍କର ପରିଚୟ?
तरंग दुबे। मेरा नाम तरंग दुबे है। मैं वार्ड नंबर 19 की काउंसलर हूँ। देखिए, जो 4 साल पहले, मतलब जो 4 साल हो गया हम लोग को इलेक्शन जीते हुए, काउंसलर बने हुए, मगर हम लोग को 4 साल से यही बोला जा रहा है कि आप लोग कागज ला के दीजिए, क्या काम करना है आप लोग को। हम लोग नहीं नहीं करके दसों बार हमने अपना कागज जमा किया है, मगर उसके बाद भी एक भी काम नहीं हुआ आज तक हमारा। पूरा रोड, रास्ता, नाली सब ऐसे ही पड़ा हुआ है। ना लोगों को राशन कार्ड मिल रहा है, ना वृद्धा पेंशन मिल रहा है और ना किसी चीज़ का सुविधा हो रहा है। तो काउंसिल में हर महीने महीने में तो काउंसिल मतलब मीटिंग होता भी नहीं है एक बार भी। 3 महीने, 4 महीने में एक बार मीटिंग होता है, जबकि हम लोग कई बार बोल चुके हैं कि हर महीने मीटिंग करना चाहिए, वो भी नहीं होता। और जो बात होती है वो सिर्फ काउंसिल में ही खत्म हो जाती है। उसके बाद कोई ना उसका एक्शन लिया जाता है ना कुछ। साल हमारा सरकार जरूर था और है हमारा सरकार, मगर अभी ये काउंसिल पूरा बीजेडी के हाथ में है। पहले भी वही था कि हमारे वार्ड में काम नहीं करने दिया जाए और आज भी वही है। हमारा सरकार होने के बाद भी हमारे वार्ड में, किसी भी वार्ड में काम नहीं हो रहा है अभी भी।
ତାହା ମୋହନ ମାଝୀ ମ୍ୟୁନିସିପାଲିଟିକୁ ଦେଲେଣି। ଟଙ୍କଧର ଭାଇ ସବୁ ଦିନ ରାତି ଚେଷ୍ଟା କରୁଛନ୍ତି ଝାରସୁଗୁଡ଼ା ମ୍ୟୁନିସିପାଲିଟିର କେମିତି ଡେଭଲପମେଣ୍ଟ ହେବ। କିନ୍ତୁ ଯେହେତୁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଆଜି ବିଜେଡି ଶାସନରେ ଅଛି, ଯାହାର ସେ ତାଙ୍କର ନିଜର ମାଲିକ ମାଲକିନ ଯେନ୍ ବସିଛନ୍ ସରବାହାଲରେ, ତାଙ୍କର ଇଙ୍ଗତରେ ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟି କେନ୍ସି କାମ ନି କରବାର। ସବୁ କାମ ଝାରସୁଗୁଡ଼ା ମ୍ୟୁନିସିପାଲିଟି ସ୍ଥାଣୁ ହେଇକରି ପଡ଼ିଛେ। 125 କୋଟି ଟଙ୍କାର ରୋଡ, ରାସ୍ତା, ନାଳି ଏବଂ ବିଭିନ୍ନ ପ୍ରକଳ୍ପ, ଆପଣଙ୍କର ଲାଇବ୍ରେରୀ, ଏ ପାର୍କ ଲାଗି ଆସିଲାଣି 2 ବର୍ଷରେ। କିନ୍ତୁ ଆଜି ଯାଏ ମ୍ୟୁନିସିପାଲିଟି ଗୋଟେ ଟଙ୍କାର କାମ କରୁନି। ଯେତେ ପଇସା ଆସୁଛି ସେ ଟେଣ୍ଡର ହେଇପାରୁନି, ଟେଣ୍ଡର ହେଲେ ସେ କାମ ଆଗକୁ ବଢୁନି। ତ ଆମେ ଆଜି ଏଇ ପ୍ରୋଟେଷ୍ଟ ଯେନ୍ କରୁଛୁ, ଆମେ ମ୍ୟୁନିସିପାଲିଟି ଏଗେନଷ୍ଟ ପ୍ରୋଟେଷ୍ଟ କରୁଛୁ କି ଚାହୁଁଛୁ ଆମେ କି ସେମାନେ ରାନୀ ହାତୀକୁ ବରଖାସ୍ତ କରୁନ୍, ତାଙ୍କ କାଉନସିଲକେ ବରଖାସ୍ତ କରୁନ୍ ଆଉ ନୂଆ ଆମର ରାଜ୍ୟ ସରକାର ହାତରେ ଶାସନ ଦିଆଯାଉ, ସୋ that ଆମେ ଝାରସୁଗୁଡ଼ା ଡେଭଲପମେଣ୍ଟ ହେଇପାରବା ଆଉ ଝାରସୁଗୁଡ଼ାର କାମ ହେଇପାରବା। ସେମାନେ 125 କୋଟି ଟଙ୍କା ଆଜ୍ଞା, 125 କୋଟି ଟଙ୍କା ଝାରସୁଗୁଡ଼ା ନକ୍ସା ବଦଳିଯିବ। କିନ୍ତୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଖାଲି 125 କୋଟି ଟଙ୍କା ଆସିସାରିଲାଣି। 125 ପ୍ଲସ୍ 10 କୋଟି ଟଙ୍କା ମ୍ୟୁନିସିପାଲିଟିର ନିଜର ଓନ୍ ଫଣ୍ଡ ଆସିଛି। 135 କୋଟି ଟଙ୍କା ଗଲା କୁଆଡ଼େ? ଆମର ପ୍ରଶ୍ନ, 135 ଟଙ୍କା, 35 କୋଟି ଟଙ୍କାର କାମ କ'ଣ ହେଲା? ଏଟା ମ୍ୟୁନିସିପାଲିଟି ଜବାବ ଦଉ ଯାଉ ଆଉ।